ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପିଏମ କିସାନ ଯୋଜନାରେ ବାର୍ଷିକ 6000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଏ ଏବଂ ଏହାର 18ତମ ଇନଷ୍ଟଲମେଣ୍ଟ ଆପଣମାନେ ଜାଣିଥିବେ, ଯାହାକି 5 ଅକ୍ଟୋବରରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ତ ଯେଉଁମାନଙ୍କର ସେ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ ବା କୌଣସି କାରଣବଶତଃ ତାଙ୍କର ଟଙ୍କା ଆସିନାହିଁ ଏବଂ ଯେଉଁମାନେ ପିଏମ କିସାନରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାହାକି ବର୍ତ୍ତମାନ ରହିଛି। ତ ଓଡ଼ିଶାରେ ଯେଉଁ ଚାଷୀମାନେ ପିଏମ କିସାନର ଲାଭ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯାହାକି ନଭେମ୍ବର 8 ତାରିଖ ସୁଦ୍ଧା ଏହି କାମ ଯଦି ସେମାନେ ନ କରୁଛନ୍ତି, ତାହେଲେ ଆଗକୁ ସେମାନଙ୍କୁ ପିଏମ କିସାନ ଯୋଜନାରେ ଯାହାକି ସାମିଲ କରାଯିବ ନାହିଁ ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପରବର୍ତ୍ତୀ କିସ୍ତିରେ ମିଳିବ ନାହିଁ। ତେଣୁ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା, ଯେଉଁଥିରେ କି ଆପଣମାନେ କେମିତି ପିଏମ କିସାନ ଯୋଜନାର ବାକି କିସ୍ତିର ଟଙ୍କା ବା ଆଗକୁ ଯଦି ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର ଏବଂ ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ପିଏମ କିସାନ ଯୋଜନା ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନନିଧି ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀଙ୍କୁ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଏ। ତ ଏହି ଯୋଜନାରେ ଯେଉଁମାନେ ଅଲରେଡ଼ି ତାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଥିଲା, ଅର୍ଥାତ୍ ଯେମିତିକି ତିନୋଟି କାମ ଆପଣମାନେ ଜାଣିଥିବେ। ପ୍ରଥମେ ରହିଛି eKYC, 2 ନମ୍ବରରେ ରହିଛି ଆପଣମାନଙ୍କର ଯାହାକି ଆଧାର ବ୍ୟାଙ୍କ ସିଡ଼ିଂ ବା ଆଧାର ସିଡ଼ିଂ ବା ଯାହାକୁ ଆମେ DBT active ଏବଂ 3 ନମ୍ବର ଅପସନ୍ରେ ଯାହାକି ଆପଣମାନଙ୍କର ଲ୍ୟାଣ୍ଡ ରେକର୍ଡ଼। ତ ଏଇ ତିନୋଟି ଯଦି ଆପଣମାନଙ୍କର ଠିକ୍ ଥିବ, ତାହେଲେ ଆପଣମାନଙ୍କୁ ପିଏମ କିସାନ ଯୋଜନାର ଯାହାକି 18ତମ ଇନଷ୍ଟଲମେଣ୍ଟ ମଧ୍ୟ ଆସିଥିବ। ତ ବହୁତ ସାରା ହିତାଧିକାରୀ ରହିଛନ୍ତି, ଯେଉଁମାନେ କି ପିଏମ କିସାନ ଯୋଜନାରେ ବା ପିଏମ କିସାନରେ ଲିଷ୍ଟରେ ନା ଥାଇ ମଧ୍ୟ ଏଇ ଯେଉଁ 18ତମ ଇନଷ୍ଟଲମେଣ୍ଟର ଟଙ୍କା ପାଇନଥିଲେ। ତାର କାରଣ ମଧ୍ୟ ପୂର୍ବ ଭିଡ଼ିଓମାନଙ୍କରେ ମୁଁ ବତେଇଥିଲି, ଯେଉଁଥିରେ କି ଆପଣମାନଙ୍କୁ କୁହାଯାଇଥିଲା, ଯଦି ଆପଣମାନଙ୍କର ଏହି ତିନୋଟି କାମ ପେଣ୍ଡିଂ ଅଛି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ସେଇ ପେଣ୍ଡିଂକୁ କ୍ଲିଅର୍ କରନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣମାନେ ପିଏମ କିସାନ ଯୋଜନାର ଟଙ୍କା ପାଇବେ। ଏବଂ ଏହି ପିଏମ କିସାନ ଯୋଜନାର ଟଙ୍କା ପାଇବା ପାଇଁ ହେଲେ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଯାହାକି ଗୋଟେ ନୂଆ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆପଣମାନେ ଜାଣିବା ଦରକାର ଏବଂ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଯାହାକି ନଭେମ୍ବର 8 ତାରିଖ ସୁଦ୍ଧା ଆବେଦନ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ସେମାନେ ରାଜ୍ୟ ସରକାରଙ୍କ ଠାରୁ ପ୍ରଦାନ କରାଯାଉଥିବା ଯେଉଁ ସିଏମ୍ କିସାନ ଯୋଜନା ଏବଂ ପିଏମ କିସାନ ଯୋଜନାର ଉଭୟର ଲାଭ ପାଇପାରିବେ। ତା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ କେବଳ ସିଏମ୍ କିସାନ ପୋର୍ଟାଲରେ ଯାହାକି ନିଜକୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଆଉ ସେମାନଙ୍କୁ ପିଏମ୍ କିସାନରେ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ତେଣୁ ଆପଣମାନଙ୍କୁ ସିଏମ୍ କିସାନ ଯୋଜନାରେ ଯାହାକି ଆବେଦନ କରିବା ପାଇଁ ହେଲେ ଆପଣମାନେ ସିଏମ୍ କିସାନର ଅଫିସିଆଲ ପୋର୍ଟାଲକୁ ଭିଜିଟ୍ କରି ଉଭୟ ସିଏମ୍ କିସାନ ଏବଂ ପିଏମ୍ କିସାନ ନିମନ୍ତେ ପଞ୍ଜୀକରଣ କରିପାରିବେ। ଏବଂ ଏହି ପଞ୍ଜୀକରଣ ଯାହାକି ବର୍ତ୍ତମାନ ମଧ୍ୟ ଚାଲୁ ରହିଛି, ଆପଣମାନେ ନିଜ ମୋବାଇଲରେ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ତେଣୁ ପଞ୍ଜୀକରଣ କରିବା ପାଇଁ ହେଲେ କେମିତି ଆପଣଙ୍କର ପଞ୍ଜୀକରଣ ହୁଏ, ତା'ର ଡିଟେଲ୍ସ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ ଏବଂ ସେଥିରେ ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଏବଂ କୃଷକ ଓଡ଼ିଶା ପୋର୍ଟାଲ ସବୁ ଡିଟେଲ୍ସ ଆପଣମାନେ ସେଠାରେ ପାଇପାରିବେ। ତେଣୁ ଯେଉଁମାନେ ବି ଆବେଦନ କରିନାହାନ୍ତି, ଉଭୟ ସିଏମ୍ କିସାନ ଏବଂ ପିଏମ୍ କିସାନର ଆପଣମାନେ ଆବେଦନ କରିପାରିବେ। ଏହାଛଡ଼ା ବହୁତ ସାରା ହିତାଧିକାରୀ ରହିଛନ୍ତି, ଯେଉଁମାନେ କି କେବଳ ସିଏମ୍ କିସାନରେ ଟଙ୍କା ପାଇଛନ୍ତି, କିନ୍ତୁ ପିଏମ୍ କିସାନର ଟଙ୍କା ବା ପିଏମ୍ କିସାନର ତାଙ୍କର ଆବେଦନ ହୋଇନାହିଁ। ସେମାନଙ୍କୁ ଜନସେବା କେନ୍ଦ୍ର ବା ନିଜ ମୋବାଇଲରେ ସେମାନେ କେବଳ ପିଏମ୍ କିସାନରେ ନିଜକୁ ରେଜିଷ୍ଟ୍ରେସନ କରିବା ଦରକାର। ମନେ ରଖନ୍ତୁ, ଯେଉଁମାନେ ପ୍ରଥମ ଥର ଆବେଦନ କରିବେ, ସେମାନେ କେବଳ ସିଏମ୍ କିସାନରେ ଉଭୟ ସିଏମ୍ କିସାନ ଏବଂ ପିଏମ୍ କିସାନ ପାଇଁ ଆବେଦନ କରିବେ। କିନ୍ତୁ ଯେଉଁମାନେ ପୂର୍ବରୁ କେବଳ ସିଏମ୍ କିସାନ ପାଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ଯାହାକି ପିଏମ୍ କିସାନରେ ଆବେଦନ କରିବା ପାଇଁ ପଡ଼ିବ। ତେଣୁ ଆବେଦନର ପୁରା ଫୁଲ୍ ପ୍ରୋସେସ୍ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ତା'ର ଲିଙ୍କ୍ ଦେଇଦେବି। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କରିପାରିବେ। ଏବଂ ଏହାର ଶେଷ ତାରିଖ ଦେଖନ୍ତୁ, ପୁଣି କହିଦେଉଛି, ଶେଷ ତାରିଖ ଆପଣମାନଙ୍କର 8 ନଭେମ୍ବର ରହିଛି। ତେଣୁ 8 ନଭେମ୍ବର ପୂର୍ବରୁ ଆପଣମାନେ ଏହିସବୁ କାମ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣମାନେ ସିଏମ୍ କିସାନ ଏବଂ ପିଏମ କିସାନ ଦୁଇଟି ଯୋଜନାରେ ବାର୍ଷିକ 10,000 ଟଙ୍କାର ଆର୍ଥିକ ସହାୟତା ପାଇପାରିବେ। ତେଣୁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସେଠି ଯଦି ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ନିହାତି ତା'ର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ବତାଇଦେବି। ଧନ୍ୟବାଦ।